ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲା ବେଳକୁ କିମ୍ବା ଜନତା ଦଳ ସରକାର ଥିଲା ବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ? ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ। କହିଲି ପରା, ଛୁଟି ରଖିଥିଲା ଏଥିପାଇଁ ପଞ୍ଚାୟତ ଦିବସଟା ମାର୍ଚ୍ଚ ପାଳନରେ ହେଉଥିଲା। ଏବେ ମାର୍ଚ୍ଚ 5ରେ ନୁହେଁ, ମାର୍ଚ୍ଚ 24ରେ ପାଳନ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକାରୀମାନେ ସମୟ ବାହାର କରିବେ, ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ? ୱାର୍କିଂ ଡେ ସରକାରୀ ଅଧିକାରୀମାନେ କାମ କରିବେ, ଦରକାର ପଡ଼ିଲେ ସେଦିନ ଅଧିକ 5 ଘଣ୍ଟା କାମ କରିବେ। ପଞ୍ଚାୟତ ଦିବସ ପାଳନ ହେବ।
2000ରୁ 2009 ମସିହା ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଓଡ଼ିଶାରେ ମେଣ୍ଟ ସରକାର ଥିଲା ବିଜେଡି ଆଉ ବିଜେପିର। ସେତେବେଳେ ମଧ୍ୟ ଆମେ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ କରିଥିଲୁ। ସେ ବିଷୟରେ ଜାଣିଛନ୍ତି। 30 ବର୍ଷ ଧରିକି ଆମ ରାଜ୍ୟରେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖ ଦିନ ପାଳନ ହେଇ ଆସୁଥିଲା। ଏଇଟା କାହାକୁ ଅଛପା ନାହିଁ, କାହାକୁ ଅଛପା ନାହିଁ। ତେଣୁକରି ଆମ ରାଜ୍ୟରେ ଆମେ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ କରୁଥିଲୁ। ଆମ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନରେ ଆମେ ଚାହୁଁଛୁ ତାକୁ ପୁଣି ପାଳନ କରାଯାଉ ଏବଂ ରାଜ୍ୟ ସରକାର ଯେଉଁ ନୋଟିଫିକେସନ କରିଛନ୍ତି ତାକୁ ୱିଡ୍ର କରନ୍ତୁ।
ଯେତେବେଳେ ଏପ୍ରିଲ 24ରେ ଯେତେବେଳେ ପାର୍ଲାମେଣ୍ଟରେ ହେଲା ଏବଂ ମନମୋହନ ସିଂଙ୍କ ସରକାର ସମୟରେ, ସେତେବେଳେ ଆପଣ କାହିଁକି ସଂସଦ ଏପ୍ରିଲ 24କୁ ଯେତେବେଳେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯିବା ପାଇଁ କି ମନମୋହନ ସିଂ ସରକାରଙ୍କ ସମୟରେ ନିଷ୍ପତ୍ତି ହେଲା, କାରଣ ସେ ସମୟରେ ଆପଣ କାହିଁକି ନିଷ୍ପତ୍ତି ନେଲେ?
ନାଇଁ, କେନ୍ଦ୍ରରେ କ'ଣ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ଆମ ରାଜ୍ୟରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆମେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖ ଦିନ ପାଳନ କରି ଆସୁଛୁ ଏବଂ ବର୍ତ୍ତମାନ ଯଦି ପରିବର୍ତ୍ତନ କରାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ବିଜୁବାବୁଙ୍କ ପ୍ରତି ଅପମାନ। ଏ ଅପମାନ ଆମେ ସହିବୁ ନାହିଁ, ଓଡ଼ିଶାବାସୀ ସହିବେନି, ଓଡ଼ିଶାର ଜନସାଧାରଣ ମଧ୍ୟ ସହିବେନି।
ପରିବର୍ତ୍ତନ ପଛରେ କ'ଣ କାରଣ ଭାବିଥିଲେ?
ଇଏ କେବଳ ଗୋଟେ ହୀନମନ୍ୟତା, ଗୋଟେ ହୀନମନ୍ୟତା। କେବଳ ବିଜୁ ବାବୁଙ୍କ ନାଁକୁ ଓଡ଼ିଶାରୁ ଲିଭେଇ ଦେବା ପାଇଁ ଇଏ ଗୋଟେ ହୀନମନ୍ୟତା। ତା ପୂର୍ବରୁ ଉଦାହରଣ ରହିଛି ୟୁନେସ୍କୋ, ଆନ୍ତର୍ଜାତିକ ୟୁନେସ୍କୋ ସାଇନ୍ସ ପୁରସ୍କାର, କଳିଙ୍ଗ ୟୁନେସ୍କୋ ପୁରସ୍କାର, ତାକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ତାକୁ ମଧ୍ୟ ବନ୍ଦ କରିଥିଲେ ଏବଂ ଆନ୍ଦୋଳନ ପରେ ତାକୁ ପୁଣି ଲାଗୁ କଲେ। ବିଜୁ ପଟ୍ଟନାୟକଙ୍କୁ ସେ ସହି ପାରୁନାହାନ୍ତି, ବିଜୁର ନାଁକୁ।